ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ଚ୍ୟାନେଲରେ। ଆଉ ଏବେ ଟାଇମ୍ 6ଟା ହେଲାଣି ଆଉ ମୁଁ ଏଇ ଦୋକାନରୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆମେ ଟିକେ ମାର୍କେଟ ଆସିଥିଲୁ ବାପାଙ୍କ ପାଇଁ ବରମୁଣ୍ଡା ପ୍ୟାଣ୍ଟ ନେବା ପାଇଁ। ତ ଆମେ ଏଇଠି ପ୍ୟାଣ୍ଟ ଦେଖୁଛୁ, ଦୋକାନରେ ପ୍ୟାଣ୍ଟ ଦେଖୁଛୁ, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏଇଠି ଭିଡ଼ିଓ ମଧ୍ୟ ରେକର୍ଡ଼ିଂ କରୁଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ ମୋତେ ମିରରରେ। ଆଉ ବାପାଙ୍କ ପାଇଁ ପ୍ୟାଣ୍ଟ ନେଇ ସାରିଲା ପରେ ଆମେ ଗଲୁ ମାର୍କେଟ। ଯେହେତୁ ଘରଠୁ 1 କିଲୋମିଟର ଡିଷ୍ଟାନ୍ସରେ ହେବ, ତ ଆମେ ଚାଲି ଚାଲି ହିଁ ଯାଇଥିଲୁ। ତ ବାପାଙ୍କ ପାଇଁ ପ୍ୟାଣ୍ଟ ନେଇ ସାରିଲା ପରେ ଆମେ ଏଇଠି ଯାଉଛୁ ସିଟି ଲାଇଫ୍ ବୁଲିବା ପାଇଁ। ଏଇଠି ମୋ ସାନ ଭଉଣୀ ତା ମାନେ ଗୋଟେ ଲେଗିନ୍ସ ନେବାର ଥିଲା, ସେଇଥିପାଇଁ ହେଉଛୁ ସିଟି ଲାଇଫ୍ ଯାଉଛୁ। ଆଉ ମୁଁ ସେଇଠି କାଉଣ୍ଟରରେ ସାମାନ ରଖିଦେଲି ମୋର। ତାପରେ ଏଇଠି ସପିଂ, ଯେମିତି ସବୁଆଡ଼େ ହୁଏ, ସପିଂ ମଲ୍କୁ ପଶିବା ପୂର୍ବରୁ ସାନିଟାଇଜର୍, ତ ସେଠି ସାନିଟାଇଜର୍ ହେଲା। ତ ଆମେ ଏବେ ଯାଉଛୁ ସାନ ଭଉଣୀର ଲେଗିନ୍ସ ପ୍ୟାଣ୍ଟ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ମାନେ ଆମମାନଙ୍କ ସହ ମାନେ ସପିଂ ମଲ୍ଟା ବୁଲି ନିଅନ୍ତୁ, ମାନେ ସିଟି ଲାଇଫ୍ ବୁଲି ନିଅନ୍ତୁ। ଏଇଠି ଯାଉଛୁ ଆମେ ଦେଖିବା ପାଇଁ। ଏବେ ତ ପ୍ରାୟ ସବୁ ସପିଂ ମଲ୍ରେ ସେଲ୍ ଲାଗିଛି। ରାକ୍ଷୀ ପାଇଁ ସେଲ୍ ଲାଗିଛି ଆଉ ଅଗଷ୍ଟ 15ରେ ଯେଉଁ ଗଲା, ସେଥିପାଇଁ ମଧ୍ୟ ମାନେ ସେଲ୍ ଲାଗିଛି। ତ ସେଇ ସେଲ୍ଟା ମଧ୍ୟ ଅଛି। ଆଉ ଯେହେତୁ ଦିନେ 2 ଦିନ ପରେ ରାକ୍ଷୀ, ସେଥିପାଇଁ ମଧ୍ୟ ସେଲ୍ ଲାଗିଛି। ତ ଆମେ ଏଇଠି ଦେଖୁଛୁ ସାନ ଭଉଣୀ ପାଇଁ। ଆମେ ଏଇଠି ଜଲ୍ଦି ଜଲ୍ଦି ସୁଟ୍ କରୁଥିଲୁ ଆଉ ମୁଁ ଚାରିଆଡ଼େ ଆପଣମାନଙ୍କୁ ଆଉ ବୁଲେଇକି ଦେଖାଉନାହିଁ, କାହିଁକିନା ଆମର ଟିକେ ଅଲଗା କାମ ଥିଲା। ତ ଖାଲି ଆମକୁ ବାସ୍ ସ୍ଲାକ୍ସ ପ୍ୟାଣ୍ଟ ନେଇକି ଆସିବାର ଥିଲା, ତ ଆମେ ସ୍ଲାକ୍ସ ପ୍ୟାଣ୍ଟ ନେଇକି ଆସିସାରିଲୁ। ସ୍ଲାକ୍ସ ପ୍ୟାଣ୍ଟ, ଖାଲି ସ୍ଲାକ୍ସ ପ୍ୟାଣ୍ଟ ହିଁ ଦେଖିଲୁ, ତାପରେ ଆସିସାରିଲୁ। ତାପରେ ଆମେ ଏଇଠି ରାସ୍ତାରେ ଯାଉଥିଲୁ। ରାସ୍ତାର ଭିୟୁଟା ବହୁତ, ମାନେ ଆକାଶରେ ବହୁତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ସେଟାକୁ ମଧ୍ୟ ମୁଁ ରେକର୍ଡ଼ିଂ କରିନେଲି। ଆଉ ଏବେ ଆମେ ଯାଉଛୁ ହେଉଛୁ V2।
You just put my mind right out. You just put my mind right out. Oh, my, my, my. Nothing ain't got no purpose. 'Cause I got through the dice and lost it all. When I'm around you, I get a bit nervous. Like an airplane before it's taking off.
ଏଠି ଆମେ V2 ମଲ୍କୁ ଏଣ୍ଟ୍ରି କରିସାରିଯାଉ। ଏଣ୍ଟ୍ରି କରିସାରିଲା ପରେ ହିଁ ପୁରା ଡାଇରେକ୍ଟ ଗଲୁ ସୁ ସେକ୍ସନକୁ। ଆଉ ଏଇଠି ବହୁତ ଟାଇପ୍ରେ ସୁ ମିଳୁଥିଲା, ଯେମିତିକି ମାନେ ସ୍ଲିପର୍ ହଉ କି ସ୍ୟାଣ୍ଡେଲ୍ ହଉ କିମ୍ବା ସୁ ହଉ କିମ୍ବା ଫ୍ଲାଟ୍ ହଉ, ବହୁତ ଟାଇପ୍ରେ, ଭେରାଇଟି ଟାଇପ୍ର ଏଠି ସୁ ମିଳୁଥିଲା। ତ ମୋ ସାନ ଭଉଣୀ ଏଠି ଟ୍ରାଏ କରୁଛି। ଆଉ ଏଠି ଆଗରୁ କେବଳ ଡ୍ରେସ୍ ମିଳୁଥିଲା, ବଟ୍ ଏବେ ଦେଖୁଛି କି ଏଠି ଘରକରଣା, ମାନେ ଘରେ ବି ଯାହା ବି ବ୍ୟବହାର ହୁଏ, ସେସବୁ ମଧ୍ୟ ମିଳୁଛି। ଆଉ ଏଇଠି ଆମେ ପର୍ସ ଦେଖୁଥିଲୁ ମାଆଙ୍କ ପାଇଁ, ଯେଉଁଗୁଡ଼ା ବହୁତ କମ୍ ପ୍ରାଇସ୍ ଭିତରେ ବହୁତ ଭଲ ଭଲ ପର୍ସ ଥିଲା। ତ ମାନେ ଅଫର୍ ଥିଲା ବୋଲି ବୋଧେ ମାନେ ଏତେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଥିଲା। ତ ବେଶୀ କିଛି ତ ରେକର୍ଡ଼ିଂ କରିନି, ବାସ୍ ହାଲକା ହାଲକା ରେକର୍ଡ଼ିଂ କରିଛି। ଯଦି ମୁଁ ନେକ୍ସଟ ୟା ପରେ ଯେଉଁଦିନ ଯିବି, ତ ସେତେବେଳେ ସବୁ କିଛି ରେକର୍ଡ଼ କରିବା ପାଇଁ ଚେଷ୍ଟା କରିବି। ତ ଏଇଠି ମାଆଙ୍କ ପାଇଁ ପର୍ସ ଦେଖୁଥିଲୁ। ତାପରେ ଏଇଠି ଆମେ ବୁକେଟ୍ ଦେଖୁଥିଲୁ ନେବା ପାଇଁ। ବୁକେଟ୍ ଗୁଡ଼ା ବହୁତ ଭଲ ଲାଗିଲା, ସେଥିପାଇଁ ଦେଖୁଥିଲୁ ନେବା ପାଇଁ। ବହୁତ କମ୍ ପ୍ରାଇସ୍ ମଧ୍ୟ ଥିଲା। ମାନେ ଘର କରଣାରେ ଯାହା ବି ସବୁ ଜିନିଷ ଆଭେଲେବୁଲ୍ ଥିଲା ଆଉ ବହୁତ କମ୍ ଦାମ ଥିଲା। ତ ମୁଁ ବେଶୀ କିଛି ତ ରେକର୍ଡ଼ିଂ କରିନି, ବାସ୍ ଅଳ୍ପ ଅଳ୍ପ ରେକର୍ଡ଼ିଂ କରିଛି, କାହିଁକିନା ଟିକେ ଅଲଗା କାମ ଥିଲା ଘରେ, ଜଲ୍ଦି ଘରକୁ ରିଟର୍ନ ଆସିବାର ଥିଲା। ଆଉ ଆମେ ଏଇଠି ନେଇସାରି, ମାନେ ଜିନିଷ କିଣାକିଣି କରିସାରି ଏଠି ଘରକୁ ରିଟର୍ନ ଯାଉଛୁ। ତ ଆମର ଏଇଠି ଇଭିନିଂ ୱାକ୍ ମଧ୍ୟ ହେଇଯାଉଛି। ମାନେ ପାଖରେ ଯେହେତୁ କହିଲି ନା, ଘରଠୁ 1 କିଲୋମିଟର ଡିଷ୍ଟାନ୍ସ ହେବ, ସେଥିପାଇଁ ଆମେ ଆଉ ଅଟୋ କଲୁନି। ଆମେ ବାସ୍ ଚାଲି ଚାଲି ଗଲୁ, ଚାଲି ଚାଲି ଆସିଲୁ। ଆମର ସପିଂ ବି ହେଇଗଲା ଆଉ ବାସ୍ ଇଭିନିଂ ୱାକ୍ ବି ହେଇଗଲା ଆମମାନଙ୍କର। ତ ଏଇଠି ଆମେ ରାକ୍ଷୀ ପାଇଁ ରାକ୍ଷୀ କିଣୁଛୁ। ତ ଏଇ ଦୋକାନଟା ଫାଙ୍କା ଥିଲା, ତ ମୁଁ ଏଇଠୁ ହିଁ ରାକ୍ଷୀ ନେଲୁ। ଆଉ କ'ଣ କହିବି, ରାକ୍ଷୀ ଦାମ ଏତେ କରୁଛନ୍ତି ସେମାନେ, ମାନେ ଆଉ କ'ଣ କହିବି। ଯାହା ହଉ, ବାସ୍ ରାକ୍ଷୀ ନେଇକି ଘରକୁ ପଳେଇ ଆସିଲୁ। ତ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ।
ରହୁଛି, ବାଏ ବାଏ।